କାଳ ହେଲା କୋଏଲ। ରାଉରକେଲାର ଭାଟା ବସ୍ତି ନିକଟ କୋଏଲ ନଦୀରେ ଭାସିଗଲେ 3 ନାବାଳକ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଶୋକାକୁଳ ପରିବେଶ। ଓଏଲଏକ୍ସରେ ବିଜ୍ଞାପନ ଦେଇ ଫସିଲେ ଶିକ୍ଷୟିତ୍ରୀ। କ୍ୟୁଆର୍ କୋଡ୍ରେ 19,000 ଲୁଟି ନେଲେ ସାଇବର ଠକ। ସାଇବର ଡେସ୍କର ଦ୍ୱାରସ୍ଥ ହେଲେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳର ମହିଳା। ସେପଟେ ଧରମ ଭାଇ ସମ୍ପର୍କ ବନାଇ ଯୁବତୀଙ୍କୁ 30,000 ଟଙ୍କା ଠକେଇ। ଆକ୍ସନ ମୋଡ୍ରେ କଟକ ପ୍ରଶାସନ। ସନ୍ ହସ୍ପିଟାଲରେ ନଥିଲା ଅଗ୍ନି ନିରାପତ୍ତା ଲାଇସେନ୍ସ। ହସ୍ପିଟାଲ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଅନ୍ୟ ହସ୍ପିଟାଲର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ ପାଇଁ ନିର୍ଦ୍ଦେଶ। ଗଠନ ହେବ ଟିମ୍। ସେପଟେ ଘରୋଇ ହସ୍ପିଟାଲ କହିଲେ ନିୟମ କଠୋର। ସରିଲା ବୈଠକ, ବାହାରିଲାନି ନିଷ୍କର୍ସ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ଜନଶୁଣାଣିରେ ବିସ୍ଥାପିତଙ୍କୁ ମନାଇ ପାରିଲାନି ପ୍ରଶାସନ। ସରକାରଙ୍କ ଥଇଥାନ ନିଷ୍ପତ୍ତିକୁ ଗ୍ରହଣ କଲେନି ବିସ୍ଥାପିତ। ଆଲୋଚନା ମାଧ୍ୟମରେ ଜମି ଅଧିଗ୍ରହଣ ହେବ କହିଲେ ଉପଜିଲ୍ଲାପାଳ। ଖଣ୍ଡଗିରି ମେଳା ବନ୍ଦ, ହେବନି ଯାତ୍ରା। ପ୍ରଶାସନର ନିଷ୍ପତ୍ତିକୁ ଯାତ୍ରା ମାଲିକ ସଂଘର ବିରୋଧ। ରାଜରାସ୍ତାକୁ ଓହ୍ଲାଇବା ନେଇ ଦେଲେ ଚେତାବନୀ। ସେପଟେ ବ୍ୟବସାୟୀ କହିଲେ କରୋନା କାଳରେ ପେଟକୁ ମରାଯାଉଛି ଲାତ। ବିଏମସି କହିଲା ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ସହ ଦଣ୍ଡ ଯାତ୍ରାକୁ ସବୁଜ ସଂକେତ। ଏପ୍ରିଲ ମାସର କୋଭିଡ ଗାଇଡଲାଇନକୁ ଦେଖି ହେବ ଯାତ୍ରାର ରୂପରେଖ। ପ୍ରଶାସନର ଅନୁମତି ପରେ ଖୁସି ଜାହିର କଲେ ସହରବାସୀ।